ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲା ବରୀର ହେକ୍ଟର ହେକ୍ଟର ଚାଷ ଜମି ମାସେ ହୋଇଯିବ ଜଳମଗ୍ନ ଅବସ୍ଥାରେ। ଫଳରେ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗାଁର ଚାଷୀଙ୍କର ପନିପରିବା ଫସଲ ନଷ୍ଟ ହୋଇଛି। ବିଲରେ ପରିବା ଭାସୁଛି, ଧାନ ମଧ୍ୟ ପଚିଗଲାଣି। ବରୀ ବିଧାୟକ ଏବଂ ତହସିଲଦାର ଯାଇ କ୍ଷୟକ୍ଷତିର ଆକଳନ କରିବା ସହିତ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ହେଲେ ଏଥିରୁ ଆଲିଆବାଦ ଅଞ୍ଚଳର ଚାଷୀ କିନ୍ତୁ ବାଦ୍ ପଡ଼ିଛନ୍ତି। ତେଣୁ ସଠିକ୍ ତଦନ୍ତ କରି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୋଲି ଚିହ୍ନଟ କରିବା ସହିତ କ୍ଷତିପୂରଣ ପାଇଁ ଦାବି ହୋଇଛି। ଏଥିସହିତ ପୁଣି ଚାଷ ପାଇଁ ବିହନ ଯୋଗାଇ ଦେବାକୁ ବରୀ ବିଧାୟକ ଦାବି କରିଛନ୍ତି। ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଯେଉଁ ବ୍ରାହ୍ମଣୀ ଘାଇ ଭାଙ୍ଗିଲା, ସେ ଯାହା ବର୍ଷା ପାଣି ଯାହା ଅଳ୍ପ ଥିଲା, ବ୍ରାହ୍ମଣୀ ଘାଇ ଭାଙ୍ଗିକି ଆଜକୁ ମାସେ ହେଲା ପୁରା ବୁଡ଼ିକି ରହିଛି। ପନିପରିବା ଯାହା କରିଥିଲୁ ସେ ବି ବର୍ଷ ବୁଡ଼ି ରହିଛି। ତହସିଲଦାର ଆସିଲେ, RI ଆସିଲେ, ଆପଣ ଏପର୍ଯ୍ୟନ୍ତ ଆମକୁ କିଛି ଇଏ ମିଳିଲା ନାହିଁ। ଲାଷ୍ଟକୁ ଆମେ ରସି ଦେଇକି ତହସିଲଦାର ଆଗରେ ନହେଲେ RI ଅଫିସରେ ଆମେ ମରିବୁ, ଆଉ କ'ଣ କରିବୁ?
ବରୀର 29 କୋଟି ପଞ୍ଚାୟତର ସମସ୍ତ ଚାଷ ଜମି ନଷ୍ଟ ହୋଇଛି, ଧୋଇଯାଇଛି। ତ ଆମର ଦାବି ଯେ 29 କୋଟି ପଞ୍ଚାୟତକୁ ପୂର୍ଣ୍ଣ କ୍ଷୟକ୍ଷତିରେ ଆକଳନ କରି ତାକୁ ରିପୋର୍ଟ ଦିଆଯାଉ ଓ ସମସ୍ତ ଚାଷୀ ଋଣ ଛାଡ଼ କରାଯାଉ, ଇନପୁଟ ସବସିଡି ଦିଆଯାଉ। କୃଷି ଭାଇମାନଙ୍କ ପାଇଁ ଯେଉଁ ଚାଷ ଜମି ନଷ୍ଟ ହୋଇଛି ତାକୁ ମଧ୍ୟ ଆଉଥରେ ତାଙ୍କୁ ଶସ୍ୟ ଯୋଗାଇ ଦିଆଯାଉ, ସେମାନେ ଫେରେ ଆଉଥରେ ଚାଷ କରିବା ପାଇଁ ସାହସ ବାନ୍ଧନ୍ତୁ।
ଚଳିତ ବନ୍ୟା ଏଠି ଚନ୍ଦନପୁର ପାଖରେ ଘାଇ ହୋଇ ଅଲିଆବାଦ ପାଖାପାଖି ଅଲିଆବାଦ ଗ୍ରାମର ଚାଷ ଜମି ସବୁ ଗୋଟିଏ ମାସ ହେଲାଣି ବୁଡ଼ିକି ଅଛି, ଛାତିଏ ପାଣି। ତ ଏ ଯେଉଁ ଧାନ ଚାଷ ସବୁ କରିଥିଲେ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଅଲିଆବାଦ ଗ୍ରାମକୁ ବନ୍ୟା ପୀଡ଼ିତ ବୋଲି ଘୋଷଣା କରିନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ଅସନ୍ତୁଷ୍ଟ।
ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲା ବରୀର ହେକ୍ଟର ହେକ୍ଟର ଚାଷ ଜମି ମାସେ ହୋଇଯିବ ଜଳମଗ୍ନ ଅବସ୍ଥାରେ। ଫଳରେ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗାଁର ଚାଷୀଙ୍କର ପନିପରିବା ଫସଲ ନଷ୍ଟ ହୋଇଛି। ବିଲରେ ପରିବା ଭାସୁଛି, ଧାନ ମଧ୍ୟ ପଚିଗଲାଣି। ବରୀ ବିଧାୟକ ଏବଂ ତହସିଲଦାର ଯାଇ କ୍ଷୟକ୍ଷତିର ଆକଳନ କରିବା ସହିତ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ହେଲେ ଏଥିରୁ ଆଲିଆବାଦ ଅଞ୍ଚଳର ଚାଷୀ କିନ୍ତୁ ବାଦ୍ ପଡ଼ିଛନ୍ତି। ତେଣୁ ସଠିକ୍ ତଦନ୍ତ କରି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୋଲି ଚିହ୍ନଟ କରିବା ସହିତ କ୍ଷତିପୂରଣ ପାଇଁ ଦାବି ହୋଇଛି। ଏଥିସହିତ ପୁଣି ଚାଷ ପାଇଁ ବିହନ ଯୋଗାଇ ଦେବାକୁ ବରୀ ବିଧାୟକ ଦାବି କରିଛନ୍ତି। ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଯେଉଁ ବ୍ରାହ୍ମଣୀ ଘାଇ ଭାଙ୍ଗିଲା, ସେ ଯାହା ବର୍ଷା ପାଣି ଯାହା ଅଳ୍ପ ଥିଲା, ବ୍ରାହ୍ମଣୀ ଘାଇ ଭାଙ୍ଗିକି ଆଜକୁ ମାସେ ହେଲା ପୁରା ବୁଡ଼ିକି ରହିଛି। ପନିପରିବା ଯାହା କରିଥିଲୁ ସେ ବି ବର୍ଷ ବୁଡ଼ି ରହିଛି। ତହସିଲଦାର ଆସିଲେ, RI ଆସିଲେ, ଆପଣ ଏପର୍ଯ୍ୟନ୍ତ ଆମକୁ କିଛି ଇଏ ମିଳିଲା ନାହିଁ। ଲାଷ୍ଟକୁ ଆମେ ରସି ଦେଇକି ତହସିଲଦାର ଆଗରେ ନହେଲେ RI ଅଫିସରେ ଆମେ ମରିବୁ, ଆଉ କ'ଣ କରିବୁ?
ବରୀର 29 କୋଟି ପଞ୍ଚାୟତର ସମସ୍ତ ଚାଷ ଜମି ନଷ୍ଟ ହୋଇଛି, ଧୋଇଯାଇଛି। ତ ଆମର ଦାବି ଯେ 29 କୋଟି ପଞ୍ଚାୟତକୁ ପୂର୍ଣ୍ଣ କ୍ଷୟକ୍ଷତିରେ ଆକଳନ କରି ତାକୁ ରିପୋର୍ଟ ଦିଆଯାଉ ଓ ସମସ୍ତ ଚାଷୀ ଋଣ ଛାଡ଼ କରାଯାଉ, ଇନପୁଟ ସବସିଡି ଦିଆଯାଉ। କୃଷି ଭାଇମାନଙ୍କ ପାଇଁ ଯେଉଁ ଚାଷ ଜମି ନଷ୍ଟ ହୋଇଛି ତାକୁ ମଧ୍ୟ ଆଉଥରେ ତାଙ୍କୁ ଶସ୍ୟ ଯୋଗାଇ ଦିଆଯାଉ, ସେମାନେ ଫେରେ ଆଉଥରେ ଚାଷ କରିବା ପାଇଁ ସାହସ ବାନ୍ଧନ୍ତୁ।
ଚଳିତ ବନ୍ୟା ଏଠି ଚନ୍ଦନପୁର ପାଖରେ ଘାଇ ହୋଇ ଅଲିଆବାଦ ପାଖାପାଖି ଅଲିଆବାଦ ଗ୍ରାମର ଚାଷ ଜମି ସବୁ ଗୋଟିଏ ମାସ ହେଲାଣି ବୁଡ଼ିକି ଅଛି, ଛାତିଏ ପାଣି। ତ ଏ ଯେଉଁ ଧାନ ଚାଷ ସବୁ କରିଥିଲେ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଅଲିଆବାଦ ଗ୍ରାମକୁ ବନ୍ୟା ପୀଡ଼ିତ ବୋଲି ଘୋଷଣା କରିନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ଅସନ୍ତୁଷ୍ଟ।